ଆସନ୍ତାକାଲି ବହୁଚର୍ଚ୍ଚିତ ପାଟକୁରା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ଏଥିପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଏବଂ ଅନ୍ୟ ଆବଶ୍ୟକ ସରଞ୍ଜାମ ସହିତ ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ଏ ନିର୍ବାଚନ ମଣ୍ଡଳୀର 309ଟି ବୁଥରେ ମତଦାନ କରାଯିବ। ନିର୍ବାଚନ ପରିଚାଳନା ପାଇଁ 1700 ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ମତଦାତା। ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବା ସହିତ 31ଟି ବୁଥରେ ୱେବ୍ କାଷ୍ଟିଂ, 40ଟି ସ୍ଥାନରେ ସିସିଟିଭି, 52 ଜଣ ମାଇକ୍ରୋ ଅବଜର୍ଭର, 15ଟି ବୁଥରେ ଭିଡିଓଗ୍ରାଫି କରିବା ପାଇଁ ନିଷ୍ପତ୍ତି ହୋଇଛି। ମତଦାତାଙ୍କ ସୁବିଧା ପାଇଁ ସମସ୍ତ 309ଟି ବୁଥରେ ପିଇବା ପାଣି, ବିଦ୍ୟୁତ ସଂଯୋଗ, ଶୌଚାଳୟ, ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପାଟକୁରାର ନିର୍ବାଚନ। ଦୁଇ ଦୁଇଥର ନିର୍ବାଚନ ବନ୍ଦ ରହିବା ପରେ ପ୍ରଥମେ ବେଦପ୍ରକାଶ ଅଗ୍ରୱାଲ, ଯିଏ ବିଧାୟକ ଥିଲେ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଏଥର ଥିଲେ, ତାଙ୍କର ମୃତ୍ୟୁ ପରେ ନିର୍ବାଚନକୁ ଘୁଞ୍ଚାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫୋନି ପାଇଁ ପୁଣି ଥରେ ନିର୍ବାଚନକୁ ଘୁଞ୍ଚାଯାଇଛି। ଆସନ୍ତାକାଲି ଭୋଟ ପଡ଼ିବା ପାଇଁ ଯାଉଛି। ଏଠି ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ, ବିଜେପି ଆଉ ବିଜେଡି ଭିତରେ। ତାରି ଭିତରେ ବିଜେପିର ବିଜୟ ମହାପାତ୍ର, ଯିଏ କେନ୍ଦ୍ରାପଡ଼ାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଦୁଇ ବିଜେଡି ଭୂମି ଗଠନରେ ମଧ୍ୟ ଯାହାଙ୍କର ଗୋଟେ ବଡ଼ ଭୂମିକା ଥିଲା, କିନ୍ତୁ 2000 ମସିହା ପରଠାରୁ ଘଟଣାକ୍ରମ ବିଭିନ୍ନ ଘଟିଛି ଏବଂ ତାରି ଭିତରେ ବିଜୟ ମହାପାତ୍ର ବିଧାନସଭାକୁ ଆସିପାରିନାହାନ୍ତି। ଏଥର ତାଙ୍କ ଉପରେ ଫୋକସ୍ ରହିଛି। ଅନ୍ୟପଟେ ବିଜେଡି ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ଏବଂ ନବୀନ ପଟ୍ଟନାୟକ ଏକଥା ମଧ୍ୟ ଘୋଷଣା କରିଛନ୍ତି ଯେ ଏ ଅଞ୍ଚଳର ବିକାଶର ଦାୟିତ୍ୱ ସେ ନିଜ କାନ୍ଧକୁ ନେଉଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି। ତାରି ଭିତରେ ବିଜେଡିର ମାଳମାଳ ନେତା, ମନ୍ତ୍ରୀ, କର୍ମୀ, ବିଧାୟକ ସମସ୍ତେ ଲାଗିପଡ଼ିଛନ୍ତି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ଏବଂ ଗତକାଲି ସନ୍ଧ୍ୟାରେ ଯେହେତୁ ନିର୍ବାଚନ ପ୍ରଚାର ଶେଷ ହୋଇଛି, ତେଣୁ ବାହାରର ଯେଉଁ କର୍ମୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ନୀରବ ଦିନ ବୋଲି କୁହାଯାଇପାରିବ, କାରଣ ଆସନ୍ତାକାଲି ଭୋଟ ଗ୍ରହଣ। ଆଜି ଯେଉଁ ହୋହଲ୍ଲା ଚାଲିଥିଲା, ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର କରୁଥିଲେ, କାନଫଟା ଚିତ୍କାର ଶୁଣିବା ପାଇଁ ମିଳୁଥିଲା ବିଭିନ୍ନ ଡାକବାଜି ଯନ୍ତ୍ରର, ତା ଆଜି କିଛି ନାହିଁ। ଆଜି କେବଳ ନୀରବର ଦିନ ଏବଂ ଭୋଟରମାନେ ଆଜି ବିଚାର କରିବେ ଯେ କାହାକୁ ଭୋଟ ଦେବେ, କିଏ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀ ହେଇପାରିବ, କିଏ ଅଞ୍ଚଳର ବିକାଶ କରିପାରିବ। ତାରି ଭିତରେ କେମିତି ଦେଖୁଛନ୍ତି ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀକୁ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କୁ?
ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଚାର କାର୍ଯ୍ୟ ଥିଲା, ସେ ଗତକାଲିଠାରୁ ସରିଯାଇଛି। ସନ୍ଧ୍ୟା 5ଟା ପରେ ସରିବା ପରେ ପ୍ରାୟ ଅଞ୍ଚଳରେ ଯେଉଁ ନେତାମାନଙ୍କର ଯେଉଁ କୋଳାହଳ ଥିଲା, ଯେଉଁ ଡାକବାଜି ଯନ୍ତ୍ରର ଯେଉଁ ଶବ୍ଦ ଥିଲା, ତାହା ସରିଯାଇ କମିଯାଇଛି। ଅନ୍ୟପଟରେ ଯେହେତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ ଆସନ୍ତା 20 ତାରିଖରେ, ଗତକାଲି ହେବାର ଯେହେତୁ ଅଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି ଦେଖାଇବାକୁ ଚାହିଁବେ ଯେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଯେଉଁ ଜାଗାରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ସବୁ ପୋଲିଂ ପାର୍ଟିମାନଙ୍କୁ ନେଇ ବିଭିନ୍ନ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେ ଜାଗାରେ କେତେକାଂଶରେ ପହଞ୍ଚାଇଛି। ଆଉ ମଧ୍ୟ କେତେଟା ଜାଗା ରହିଛି, ଯେଉଁ ଜାଗାରେ ପହଞ୍ଚାଇବା ପାଇଁ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଯାହା ରହିଛି, କେନ୍ଦ୍ରାପଡ଼ାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ସେଠି 309 ନମ୍ବର ଯେଉଁ 309ଟି ବୁଥରେ ମତଗଣନା ହେବ ଏବଂ 244 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବରେ ମତଦାନ କହିବା ପାଇଁ ଚାହିଁବି ସନ୍ତୋଷ ଯେ ମତଦାନ ଆସନ୍ତାକାଲି ହେବା ପାଇଁ ଯାଉଛି ଏବଂ ଏକଥା ଆକଳନ କରାଯାଉଛି କି ଯେ ଆସନ୍ତାକାଲି ସନ୍ଧ୍ୟା, ଆଜି ସନ୍ଧ୍ୟା ସୁଦ୍ଧା ବା ଅପରାହ୍ନ ସୁଦ୍ଧା ସବୁ ବୁଥରେ ପୋଲିଂ କର୍ମଚାରୀମାନେ ପହଞ୍ଚି ସାରିଥିବେ।
ସେଥିପାଇଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ ବର୍ତ୍ତମାନ ଯେଉଁ ମତଦାନ କାର୍ଯ୍ୟ କାଲି ହେବ, ସେଥିପାଇଁ ପ୍ରାୟ ବିଭିନ୍ନ ବୁଥ୍, ଯେଉଁ 309 ବୁଥ୍ ରହିଛି, ଅଧିକାଂଶ ବୁଥରେ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ 309ଟି ବୁଥ୍ ରହିଛି, ସେ 309ଟି ବୁଥରେ 309 ଜଣ ଲେବୁଲ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ 31 ଜଣ ସେକ୍ଟର ଅଫିସର ଏବଂ 31 ଜଣ ପୋଲିସ ଅଫିସରଙ୍କୁ ମଧ୍ୟ ପ୍ରତ୍ୟେକ ବୁଥରେ ନିଯୁକ୍ତି କରାଯାଇଛି। ସେହିପରି 6 ଜଣ ନୋଡାଲ ଅଫିସର ରହିଛନ୍ତି ଏବଂ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଯେଉଁ 309ରୁ ଯେହେତୁ 139ଟି ନିର୍ବାଚନ ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସେଥିପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିସହିତ କେନ୍ଦ୍ରାପଡ଼ାର ଯେଉଁ ଲୋକାଲ ପୋଲିସ ଏବଂ CRPF ଏବଂ ଅନ୍ୟାନ୍ୟ ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ନିର୍ବାଚନ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁଠି ନିର୍ବାଚନ ହୁଏ ସେଠି ଦେଖିବାକୁ ମିଳେ ଅନେକାଂଶ ସ୍ଥାନରେ ଯେଉଁଠି ନିର୍ବାଚନ ପୂର୍ବରୁ ଯେ ଯେଉଁ EVM machine ଥାଏ ଅନେକାଂଶ ସ୍ଥାନରେ ଖରାପ ରହିଥାଏ। ସେଥିପାଇଁ ତୁରନ୍ତ କିଭଳି ଭାବେ ସେ ଜାଗା ନିର୍ବାଚନକୁ ଜଲ୍ଦି କରାଯାଇପାରିବ ଏବଂ ସେ ଯେଉଁ ନିର୍ବାଚନରେ ସେ EVMର କୌଣସି ତ୍ରୁଟି ବିଚ୍ୟୁତିକୁ ସମାଧାନ କରାଯାଇପାରିବ, ସେଥିପାଇଁ ମଧ୍ୟ ଟେକ୍ନିକାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।